ହେଇଛି।
ତାଥର ପିଟି ହେଇକି ଛିଡ଼ା ହେଲା ହେଲା, ପୁଣି ଗାମୁଛାଟା ଏମିତି କରିଦେଇଛି।
ନା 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 ନା, ଏ ଯୋଉ ବୀର କୁମାରଟା କାନ୍ଥରେ ଲାଗିନି, ସେ କାନ୍ଥରେ ନାଖି ହେଇଛି। ଆଉ ତମେ ତାର ଖାଇବା।
ହଁ।
ମାସ ଶୀଘ୍ର ସିଆଡ଼େ କୁଆଡ଼େ ଯାଉଛ?
ଷ୍ଟୁଲ ଭାଇ।
ତାକୁ କଥା ସେ ନିର୍ଜୀବ ବସ୍ତୁ, ତାକୁ କଣ କଥା ପଚାରୁଛ?
ତୁ ଜାଣିନୁ, 23 ମସିହାର ନିର୍ଜୀବ ବସ୍ତୁ କଥା କହିଲୁ।
କିଛି କାମ ନା।
ଷ୍ଟୁଲ ଭାଇ, ଷ୍ଟୁଲ ଭାଇ।
ହୁଁ।
ଏଇ ଭଲ କଥା କହିଲେଣି।
ନା ମ, ପଛରେ କିଏ ଗୋଟେ ଡାକିଲା ବୋଧେ।
ଆସୁ। ତମେ କିଏ?
ମୁଁ ଭୂତ।
ଭୂତ, ଭୂତ ଖାଇବ, ପଳେଇ ଆସ, ଘର ଭିତରୁ ପଳେଇ ଆସ, କବାଟ ଦେଇଦେବ, ପଳେଇ ଆସ।
ତୁ ଡରୁଛୁ କାଇଁ? ତୁ ମୋ ପଛରୁ।
ନା ଲୋ, ତମେ ବୁଢା ଲୋକ, ମୋର ଗୋଟେ ବୋଲି ସ୍ୱାମୀ, ତମେ ବୁଝୁନ।
ଏ, ତମେ କୋଉ ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହେ। ମୁଁ ସେ ଗଛ କାଟି ଦେଇ ଷ୍ଟୁଲ ତିଆରି କରିଦେଇଛି।
ଓହୋ।
ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ତୋ ଆତ୍ମା ଶାନ୍ତି ହେଇନାହିଁ?
ମୋ ଆତ୍ମା ଶାନ୍ତି ହେଇଥାନ୍ତା, ତୁ ଏଇ ସାଙ୍ଗେ ସାଙ୍ଗେ ଆଜି ଷଣ୍ଢ ପୁରେଇ ଦେଲେ।
କଣ କରୁଛି? ତୁ ପଳେଇ ଆସ, ଲୁଚି ପଡ଼ିଆ, ଆସ, ଖଟ ତଳେ ଲୁଚି। ଏଇ, ତା ପାଖରେ ଲୋ, ଖାଇବ।
ର, ମୁଁ ଆଜି ତୋ ଆତ୍ମା ଶାନ୍ତି କରିଦେବି। ଭୂତ, ତୁ କିଏ ବେ?
ମୁଁ ଗଣିଆ।
ବଣିଆ?
ନାମ ମୋର ଗଣିଆ। ମୁଁ ଏକ ନମ୍ବର ଗୁଣିଆ। ସେଥିପାଇଁ ସମସ୍ତଙ୍କ ଘର ଘରର କୁଣିଆ।
ହଁ, ମୋ ଘରେ କୁଣିଆ ହେଇକି ଥିବୁ?
ହଁ।
ଭୂତ କଣ କହୁଛୁ?
ମିଛରେ ମିଛରେ ଗେଲରେ।
ଗେଲ ଗେଲ।
ଶଳା ମୋ ଘରେ ପଶିକି ମତେ ଡରଉଛୁ ଭୂତ। ଭିତରୁ କବାଟ, ଶଳା ବାହାର ଶଳାକୁ ଜୋତା।
ଇଏ କଣ ଜୋତା, କଣ ଜୋତା?
ଭାଇ, ସେ ବାହାରିବ କୁଆଡ଼େ? ସେ ବା ମୋ ଧରମ ଭାଇ।
ହଁ।
ମୁଁ ତାଙ୍କୁ ଧରମ ଭାଇ କରିଛି। ଆଉ ସବୁଠୁ ବଡ଼ କଥା ହଉଛି, ସେ ମୋ ସୁନା ଦେଖିବାକୁ ଆଇଛନ୍ତି।
ତୋ ସୁନା ଦେଖିବୁ?
ସୁନା କଣ ଖାଲି ଦେଖିବି ନା କଣ? ଯାହା ଡିଫେକ୍ଟ ମାନେ ଥିବ, ସାଙ୍ଗରେ ନେଇଯିବି, ରିପେୟାରିଂ କରିକି ଆଣିକି ଦେଇଦେବି।
ଏଇ ଶୁଣ।
ଭୂତ ଥିଲା, ସାଙ୍ଗେ ସାଙ୍ଗେ ଧରମ ହେଇଗଲା। ତାପରେ ତୋ ସୁନା ଦେଖିବ। ତୁ ମୋ ସ୍ତ୍ରୀ ସୁନା କାହିଁ ଦେଖିବୁ?
ଦେଖିବି କଣ ମାନେ କଣ ଖାଲି ଦେଖିବି ନା କଣ? ନା ନା, ଯାହା ଯାହା ଡିଫେକ୍ଟ ମୁଁ କାମ ସାଙ୍ଗେ ସାଙ୍ଗେ କରିଦେବି।
କଣ କରିଦବୁ?
ଯଦି ଲମ୍ବି ଯାଇଥିବ ତାକୁ ଜାକିଦେବି, ଛିଣ୍ଡି ଯାଇଥିଲେ ଯୋଡ଼ିଦେବି, ଟାଇଟ୍ ଥିଲେ ଢିଲା କରିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ମଇଳା ଥିଲେ ଏସିଡ୍ ପକେଇକି ସଫା କରିଦେବି।
ମୋ ସ୍ତ୍ରୀ ସୁନାରେ ଏସିଡ୍ ପକେଇବୁ?
ହଁ।
ତା ଅବସ୍ଥା ରହିବ।
ତମେ କାହିଁ ଆଶ୍ଚର୍ଯ୍ୟ ହେଇଯାଉଛ? ଆମ ଗାଁରେ ଯେତିକି ମାଇପେ ସମସ୍ତେ ପା ତାଙ୍କୁ ସୁନା ଦଉଛନ୍ତି।
ଆଉ
ସମସ୍ତେ ସୁନା ଦେଖି କାମ କରି ଆଣି ଦଉଛନ୍ତି।
ଖାଲି କଣ ସେତିକି ନା କଣ? ଇଏ ନଗଦ ନଗଦ ପୁରା ମହାପଦ ବାବୁଙ୍କର ସ୍ତ୍ରୀର ସୁନା ଏମିତି ଡିଫେକ୍ଟ ଥିଲା, ତାଙ୍କ ଘରେ ଜମା କାମ କରିବା ସାଙ୍ଗରେ ନେଇଗଲି, ଦୋକାନରେ ମୋର ବସିକି ରିପେୟାରିଂ କରିଦେଲି, ଏସିଡ୍ ପକେଇକି ସଫା କରିଦେଲି, ଆଣିକି ତାଙ୍କ ହାତରେ ଦେବି ବୋଲି ବ୍ୟାଗ ରଖିଛି, ଦେଖୁନ।
ଶୁଣ ଶୁଣ।
ଦରକାର ନାହିଁ, ଦରକାର। ମୋର ସ୍ତ୍ରୀ ସୁନା ମୋର ଦେଖିବା ଦରକାର ନାହିଁ, ତୁ ଶଳା ଯା।
ନାଇଁ, ଦେଖୁନ।
ମୋ ସ୍ତ୍ରୀ ସୁନାକୁ ମୁଁ ମାଗେ।
କଣ କହିଲ?
ମୋ ସ୍ତ୍ରୀ ସୁନାକୁ ମୁଁ ମାଗେ।
ତମେ ବାଗେଇଦ? ହଁ, ଭାରି ବାଗଉଛ। କହିଲା ମୁଁ ବାଗେଇ ଦେବି। କହିଲା ଭଳିଆ ବସିକି ଉଠି ପାରୁନ, ମୁଁ ବାଗେଇ ଦେବି ମୋ ସ୍ତ୍ରୀ ସୁନା।
ହେଇଲୋ, ମୁଁ ସେଟା ବସିଲେ ଉଠି ପାରୁନି।
ହଁ।
ହେଲେ ଯେତେବେଳେ ଉଠୁଛି ଆଉ ବସୁନାହିଁ। ଭୁଲି ଯାଉଛୁ।
ହଁ, ମୁଁ ଦେଖୁଛି ବା କେତେ ବସିକି ଉଠୁଛ।
ମୋ ସ୍ତ୍ରୀ ସୁନା ବାଗେଇବା ତୋ ଦରକାର ନାହିଁ, ତୁ ଯା।
ନା ନା ନା, ତମେ ପାରିବନି।
ପାରିବି, ଦରକାର ପଡ଼ିଲେ ମୋ ସ୍ତ୍ରୀ ସୁନାର ମୁଁ ଏସିଡ୍ ପକେଇ ସଫା କରିଦେବି।
ନା ନା, ତମେ କଣ ବଣିଆ? ମୁଁ ପୁରା ବଣିଆ।
ଭାଇ, ତମେ ଟିକେ ରହିବ କି? ରୁହ। କଣ ସେ ଯା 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 ସେତେବେଳୁ କହିଛନ୍ତି? ବାବୁ, ସେ ମୋ ସୁନା ଦେଖିବାକୁ କହିଛନ୍ତି। କି କଥାଟା କେଉଁ କାଇଁ ଚୁଚୁ ଭାଇ, ତାଙ୍କ କଥା ଶୁଣିବନି।
ନା।
ବୁଢା ବୁଢୀ ନେଇକି ମୁଁ ଯାଉଛି, ଗଡରେଜରୁ ସୁନା ହାଟ ନେଇକି ଆଉଛି, ହେଲା।
ତୋ ସୁନାକୁ ତୁ ଗଡରେଜରେ ରଖିଲୁ?
ନାଇଁ, ହାତରେ ଧରି ବୁଲୁଥାନ୍ତି। ବଢିଆ କଥା କହୁଛ। ଆଜିକାଲି ଚୋର ତସ୍କର କେମିତି ହଉଛନ୍ତି ଦେଖୁଛନ୍ତି? 4 ଭରିର ସୁନା ହାର।
ତୋ ସୁନା ହାର କଥା କହୁଛୁ?
ଆଉ
ନା, ମୁଁ ସୁନା ଇଟା କଥା କହୁଛି।
ସୁନା ସୁନା ହଉଛ, ମୁଁ କେତେ କଣ
ଆରେ, ଚୋପା ଛଡା ଲୋକଟା ଶୁଣି ଚୁଚୁ ଭାଇ, ଆମ କଥା ଶୁଣିବନି, ହେଲା। ଚା ସରବତ କଣ ଆଣିବି?
ନା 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 ନା, ମୋର ସୁନା ଦରକାର।
ହଉ ହେଲା, ଏଠି ଆଇତ।
ବୁଝିଲ ଭାଇ?
ହେଇ, ମୋ ସ୍ତ୍ରୀ ତ ସେଇଆ, ମୁଁ ତତେ କଣ କରିବି? ତୁ ଶଳା ମୋ ଘରୁ ଯା।
ମୁଁ ଘରୁ କେମିତି ଆଉ?
ମୋ ଘର ଖପଟ ଜାଣି ମୋ ଘରକୁ ଆଉ ଆସିବୁ।
ଇଏ କଥା, ମୋ ଧରମ ଭାଇ, ମୋ ଧରମ ଭଉଣୀ ଯାଇଛି ସୁନା ଆଣିବା ପାଇଁ, ମୁଁ ମୋର ଘରୁ ପଳେଇବି?
ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇବି, ଦରକାର ପଡ଼ିଲେ ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ନା ନା ନା, ଜମା ଏକ୍ସଚେଞ୍ଜ କର ନା, ସେ ଭୁଲ ଜମା କରିବନି। ଆମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ। ମାନେ କାହା ସୁନା ସହିତ ଜମା ମିଶିବନି।
ଇଲୋ
କଣ ହେଲା କଣ? ଏଇ, କଣ ହେଲା କଣ?
କଣ ହେଲା?
କାମୁଡ଼ିଦେଲା।
କିଏ କାମୁଡ଼ିଦେଲା?
ଇଲୋ, ତମେ ରୋଳ କାମୁଡ଼ିଦେଲା।
ପେଲୋଳ କାମୁଡ଼ିଦେଲା? ତୋ ପେଲୋଳ ତତେ କେମିତି?
ମୁଁ ଗୋଡରେ ଯୋଉ ସୁନା କାଟୁଥିଲି, କୋଉଠି ଥପିକି ଲାଗନି, ଖାପି ଡେଇଲା ମୋ ଗାଲରୁ ଚୋପେଇ
ଚମକେଇ ଦେଉଳ ବିଷ ଭାରି ବିଷାକ୍ତ, ଘଡ଼ଘଡ଼ି ଲଗେଇଲି ସେ ବିଷ ଧରିବନି।
ଜମା ଭଲ
କଣ ଏବେ ବଢିଆ ମୋ ସ୍ତ୍ରୀ ଟିକେ ଡାକ୍ତରଖାନା ନ।
ହଁ, ଚାଲ ଚାଲ ଚାଲ।
ମୋ ଜୀବ ଛାଡ଼ି।
ଡାକ୍ତରଖାନା ନେଇକି।
ନା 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 ନା, ଡାକ୍ତରଖାନା ନେଲେ ମୁଁ ବଞ୍ଚିବିନି, ମୋ ଜୀବ ଛାଡ଼ିଯିବ, ମୋ ଦିହ ହାତ ଝିଣିଝିଣି ହେଇଯାଉଛି ନା।
ତୁ କଣ କରିବୁ ରେ? ଡାକ୍ତରଖାନା ଯିବୁ ରେ, ଭଲ ହବୁ କେମିତି?
ଆଜ୍ଞା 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 ଆଜ୍ଞା, ମୋ କଥା ଟିକେ ଶୁଣ।
ଏ କିଏ କଣ ଜାଣିଛ, କଣ ଗୋଟେ ବ୍ୟବସ୍ଥା କର ଲୋ, ମୁଁ ମରିଯିବି ନା।
କଣ ଜାଣିଛୁ ବିଷ ଧରା ମନ୍ତ୍ର?
ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣ ଯଦି ମତେ ଅନୁମତି ଦେବେ, ତାହେଲେ ମୁଁ ବିଷ ଶୋଷା ମନ୍ତ୍ର ଜାଣିଛି।
ବିଷ ଶୋଷା ମନ୍ତ୍ର ଜାଣିଛୁ?
ହଁ, ମାନେ ମୁଁ ଯୋଉଠିକି କାମୁଡ଼ିଛି, ମୁଁ ମୁହଁ ଲଗେଇକି ଶୋଷା ଜାଣି।
ତୁ ମୁହଁ ଲଗେଇକି ବିଷ ଶୋଷି ଦେବୁ?
ହଁ।
ତ ତୋର କୋଉଠି କାମ?
ମୋ ଗାଲରେ କାମୁଡ଼ିଥିଲା କେତେ।
କଣ ନା? ହଁ, ହଉ, ମୋର କଣ ଅଛି? ମୁଁ ବିଷ କାମୁଡ଼ିଛି ତାକୁ, ମୁଁ ବିଷ ଝାଡ଼ି ଦେଇଦେଲି, ମୁଁ ମୋର ଯାଉଛି ଆଉ।
ତୋ ସ୍ତ୍ରୀ ଗାଲକୁ କାମୁଡ଼ିଛୁ, ତୁ ଶୋଷିବୁ ନା ସେମିତି?
ନହେଲେ ନାହିଁ, ମୁଁ ଯାଉଛି ଆଉ।
ତୋ ହାତ ତ ଖୋଲିଗଲା, ହାତ ଜଳୁଛି ରେ।
କଣ କରିବି?
କଣ ଅନେଇକି ଭାବୁଛ?
ସେ ବଞ୍ଚିବ ତା।
ହଁ।
ମୁଁ ଅନେଇକି ଯାହା କରୁଛୁ।
ତମେ ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ସାଙ୍ଗେ ସାଙ୍ଗେ ଠିକ।
ହଉ ହଉ, ଜଗିଛି ଚଚୁ କଣ କରୁଛୁ?
ଜଗିଲେ ହବ ନାହିଁ।
ତମେ ଜଗୁଛ, କିଛି ବୁଝିପାରୁନ କି? ମୋ ଲୋକଟା ଗାଲଟା ଚୁଚୁମିଲା, ଖରାପ ଲାଗେ, ମୁହଁ ବୁଲେଇ ଠିଆ ହେଲା।
ଆଉ ଗୋଟେ ବଢିଆ ଶଳା ସକାଳୁ ଶଙ୍ଖଚିଲ ମୁଁ ଯାଇକି ଯାଇଥିଲୁ। ଗାଲକୁ ଚୁଚୁମିଲା ରେ ଶଳା। ଶଳା ବିଷ ଶୋଷୁଛି କି ତାର କଣ ଶୋଷୁଛି କି?